ବୋଉ, ଏଠି ତ ପୁରା ଆଣ୍ଠୁଏ କାଦୁଅ। ହେ ହେ, ଗଲା ଗଲା, ଏଇନେ ବାବୁ ଆମର ପଡ଼ିଥାନ୍ତେ। ଆଉ ସତରେ ଭାଇ, କି କଷ୍ଟ ଇଏ ଥେରାପି ଦେଖିଲେ। ହଁ ରେ ନାରାୟଣ, ରୋଗଟା ପା ସେଇଭଳିଆ ଗହିରିଆ, ତେଣୁ ଆଣ୍ଠୁଏ ପାଣି କାଦୁଅରେ ନ ପଶିଲେ କ'ଣ ଇଏ ରୋଗ ଭଲ ହବ କି?
କଣ ନ କହିଲ ମ।
ଆହା, ଦେଖିଲେ, ଇଏ ନିଆଁ ନଗା ବର୍ଷାଟା ବି ଏତିକି ବେଳକୁ ହବାର ଥିଲା। ହଇରେ ନାରାୟଣ, ଆଲୋ ଇଏ ବର୍ଷାଟା ଛାଡ଼ିବା ପରେ ଥେରାପିଟା ଷ୍ଟାର୍ଟ କରିଥିଲେ ହେଇନଥାନ୍ତା? ନା ମ ଭାଇ, ତମେ ଯୋଉ କଥା କହୁଛ, ବର୍ଷା ହେଲେ ହିଁ ତ ଥେରାପିଟା ଭଲ କି ବଡିକୁ କାଟୁ କରିବ। ଏମିତି କାଟୁ କରିବ ଯେ ରୋଗ ପୁରା ମୂଳରୁ ଉଭେଇ ଯିବ, ଆଉ ଲେଉଟିବନି। ହୟ ଭାଇ, ଏଇଟା ଏମିତି କି ରୋଗ କି? ବନ୍ଧୁ, ରୋଗର ନାଁ ହଉଛି ରାସ୍ତା ଖରାପ। ଆଲୋ, ରାସ୍ତା ଖରାପ ଯଦି ଇଏ ଦି ଜଣ ବାବୁ କାହିଁକି ମୋ ଟ୍ରିଟମେଣ୍ଟ ନଉଛନ୍ତି? ନା ମ, ଇଏ ନଉନାହାନ୍ତି, ବରଂ ଗାଁ ଲୋକ ତାଙ୍କୁ ଜବରଦସ୍ତି ଟ୍ରିଟମେଣ୍ଟଟା ଦଉଛନ୍ତି। ହଁ ରେ ନାରାୟଣ, ଏଠି ଚିକିତ୍ସା ନବା ଲୋକ ହଉଛନ୍ତି ଅଫିସର, ଆଉ ଦବା ଲୋକ ହଉଛନ୍ତି ଭିଲେଜର। ବୋଲ ଆନନ୍ଦ ଏକବାର ହରି ବୋଲ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ଏ ଦୃଶ୍ୟ ହେଉଛି ଆଜ୍ଞା ଖୋର୍ଦ୍ଧା ଭଗବତୀପଡ଼ା ଗାଁର। ବନ୍ଧୁ, ଆମେ ଯାହା ଶୁଣିଲୁ, ଗାଁ ରାସ୍ତା କିଛି ଦିନ ହେଲାଣି ପ୍ରବଳ ଖରାପ, ଆଉ ୟାକୁ ସଜାଡ଼ିବାର ଦାୟିତ୍ୱ କାଳେ ଜଳସେଚନ ବିଭାଗର। ହେଲେ ରଜ ପୂର୍ବରୁ କାମ ସରିବ ବୋଲି କହିକି ଏଯାଏଁ ରାସ୍ତା କାମ ସରିନଥିବାରୁ ଗାଁ ଲୋକ ଭାରି ହଇରାଣ ହେଉଛନ୍ତି। ଆଉ ଆଜି ଯେତେବେଳେ ଗାଁ ପାଖ ନଈର ଜଳସ୍ତର ବଢ଼ିବା ଖବର ପାଇକି ଜେଇ ଓ SDO sir field ଭିଜିଟ୍ରେ ଆଇଛନ୍ତି, ଗାଁ ଲୋକ ତ ତାଙ୍କୁ ପୁରା ଫିଲ୍ଡରେ ବୁଲେଇ ଦେଲେ। ଆଉ ଏମିତି କାଦୁଅରେ ପୁରେଇ ଦେଲେ ଯେ ଆଜ୍ଞା ବାବୁ ଆମର ଜୀବନ ସାରା ମନେ ରଖିବେ, ପେଣ୍ଟ ଧୋଉଥିବେ, ମନ ପକଉଥିବେ। ଆଉ ନୁହଁ କିଏ, ଏଠି ହେଲା ଭଳିଆ କାଦୁଅ ହେଇଛି। ବାବୁଙ୍କ ବ୍ରାଣ୍ଡେଡ ପେଣ୍ଟକୁ କାଦୁଅ ଏମିତି ଚିପିକି ଧରିଛି ଯେ ଯେମିତି ଲେଲାକୁ ମଜନୁ। ସତରେ ନାରାୟଣ, ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ ଗାଁ ଲୋକ ବି ଯେମିତି ମୌକାକୁ ଅପେକ୍ଷା କରିକି ଥିଲେ। ହେଇ ଦେଖୁନାହାନ୍ତି, ଇଏ ହାଫ ପ୍ୟାଣ୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖନ୍ତୁ। ଇଏ ତ ସାରଙ୍କ ମୁହଁରୁ ତୁଣ୍ଡିକୁ ବି ଖୋଲି ପକେଇଲେଣି। ଯେମିତି ଇଏ ବାବୁ ଆମର ଟିକିଏ କଡ଼କୁ ଆଇଛନ୍ତି, ଇଏ ଭାଇ ତାଙ୍କୁ ପୁଣି କାଦୁଅ ଭିତରକୁ ପେଲିଦେଲେଣି। ତା ଛଡ଼ା ଥରେ କାଦୁଅରେ ନ ପଶିଲେ ବାବୁମାନେ ଜାଣିବେ କେମିତି ଗାଁ ଲୋକଙ୍କର କଷ୍ଟଟା କେତେ। ବନ୍ଧୁ, ସରକାରୀ ବାବୁଙ୍କର ନିଦଟା ଭାଙ୍ଗିବା ପାଇଁ ଗାଁ ଲୋକମାନେ ଏମିତିଆ ମୋଡ଼ ଥେରାପି ଦେଲେ ଯେ ଆଜ୍ଞା ନିଦ ଭାଙ୍ଗିବ କ'ଣ, ଆଉ ତ ଇଏ ରାସ୍ତା ନ ହେଲା ପର୍ଯ୍ୟନ୍ତ ବାବୁମାନଙ୍କର ନିଦ ହବନି। ଆଉ ଯଦି ନିଦ ହେଲା ଗଲା, ତାହେଲେ ସପନରେ ଏଇଆକୁ ଦେଖିବେ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ଅବଶ୍ୟ ଆଜ୍ଞା ସବୁ ଦୋଷ ବି ବାବୁମାନଙ୍କର, ଆଉ ନୁହଁ କି? ଆପଣମାନେ ତ କାମ ସାରି ନାହାନ୍ତି, କାହିଁକି ଆଉଥିଲେ ପାଇଲେ ପାନେ। ଅବଶ୍ୟ ଆମେ ଭାବୁଛୁ ଆଜ୍ଞା, ଏମିତିଆ ହଟହଟା ହେଲା ପରେ ଅଫିସର ଏଥର ତୁରନ୍ତ ଏ ରାସ୍ତାକୁ କଂକ୍ରିଟ କରିଦେବେ, ନହେଲେ ଆଉ ଇଏ ଗାଁ ମାଟି ମାଡ଼ିବେ ନାହିଁ। ଆମ ନାରଣର ଏଇଠି ଗାଁ ଲୋକମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା, ଖାଲି ଅଫିସର ନୁହଁ, ଲୋକାଲ ନେତାଙ୍କୁ ବି ଟିକେ ଏ ରାସ୍ତାରେ ଚଲେଇ ଦିଅନ୍ତୁ, ରାସ୍ତା ଆହୁରି ଶୀଘ୍ର ହେଇଯିବ।